ତ ପିଲାମାନେ, ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ +2 ବୋର୍ଡ଼ ଏକ୍ଜାମ୍ ଯେଉଁ ଦେବ, +2 ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ ମୁଁ ନେଇ ଆସିଛି time table, best time table. ତମେ ଏଇ ଟାଇମ୍ ଟେବୁଲ୍ ହିସାବରେ ତମେ ପାଠ ପଢ଼ିଲେ, ଏଇ ଟାଇମ୍ ଟେବୁଲ୍ ହିସାବରେ ତୁମେ କ'ଣ 13 ଘଣ୍ଟା ପାଠ ପଢ଼ିବ। ତୁମ ପାଇଁ ମୁଁ 13 ଆୱାରର ନେଇଯାଇଛି ପାଠ ପଢ଼ା। ତୁମେ କ'ଣ, ତୁମେ କେମିତି ପଢ଼ିଲେ ତୁମର କ'ଣ 95% ଆସିବ କହୁଛି ମୁଁ। ଯେମିତି ତୁମକୁ କହୁଛି, 24 ଘଣ୍ଟାରୁ ତୁମେ ଯଦି 13 ଘଣ୍ଟା ତୁମ ପାଇଁ ସମୟ କାଢ଼ିବ ପାଠ ପାଇଁ, ତାହେଲେ କ'ଣ ତୁମେ ନିଶ୍ଚିନ୍ତ 100ରୁ 95% ଆଣିବ। ତୁମେ ଯଦି ଅଧିକ ପଢ଼ିବ, 15 ଘଣ୍ଟା କି 16 ଘଣ୍ଟା, ତୁମେ ବେଷ୍ଟ 100ରୁ 100 ଦେବ। କିନ୍ତୁ ମୁଁ 95% ଯେଉଁମାନେ ବି ରଖିବ, ମୁଁ ସେମାନଙ୍କ ପାଇଁ ନେଇ ଆସିଛି ଗୋଟେ time table, best time table. ତ ଚାଲ ଆମେ ଦେଖିବା। ଆଉ ଗୋଟେ କଥା କହୁଛି, ମୁଁ ଟାଇମ୍ ଟେବୁଲ୍ ଆଣିଛି କ'ଣ 13 ଘଣ୍ଟା ତୁମେ ପାଠ ପଢ଼ିବା ପାଇଁ। ଯଦି ତୁମର କଲେଜ ଯିବ କି କ'ଣ କୋଚିଂ ଯାଉଛ କି ଟ୍ୟୁସନ୍ ଯାଉଛ କି ଯାହା ବି ରହୁଛି, ତୁମେ ମୋତେ କ'ଣ କମେଣ୍ଟ କରିବ। ମୁଁ ସେମାନଙ୍କ ପାଇଁ ମୁଁ ଆଉ ଗୋଟେ ଟାଇମ୍ ଟେବୁଲ୍ ନେଇ ଆସିବି। କହିବ ତୁମେ କଲେଜ କେତେଟାରୁ କେତେଟା ତୁମର କଲେଜ ହେଉଛି, ତ ଫାଙ୍କା ଟାଇମ୍ ତ ତୁମ କଲେଜ କେତେବେଳେ ମୁଁ ତ ଜାଣିନି ନା, କାହାର କେତେବେଳେ କ୍ଲାସ୍ ଥିବ। ଯଦି ତୁମେ କଲେଜ ଯାଉଛ କି କୋଚିଂ କେତେଟାରେ କି ଟ୍ୟୁସନ୍ କେତେଟାରେ ଯାଉଛ କହିବ, ମୁଁ ସେମାନଙ୍କ ପାଇଁ ନୂଆ ଟାଇମ୍ ଟେବୁଲ୍ ନେଇ ଆସିବି। ତ ଚାଲ ଦେଖିବା କ'ଣ ଅଛି ଟାଇମ୍ ଟେବୁଲ୍ର। Best time table +2 board exam 2024। ଦେଖ ପିଲାମାନେ, ତମେ ସବୁବେଳେ ବଡ଼ି ଭୋର, ଏଇଟା ହେଉଛି 3:30, ମାନେ ଭୋର 3:30 ଏମ୍ରୁ 4ଟା ଏମ୍ ନିତ୍ୟକର୍ମ। ମାନେ ତମେ 3:30ରୁ 4ଟା, 3:30ରେ ଉଠିବ, 4ଟା ଯାଏଁ ନିତ୍ୟକର୍ମ, ଝାଡ଼ା ଯିବ କିଏ ଦାନ୍ତ ଘଷିବ, ଖାଇବ, ଯାହା ବି କର, ଏକ୍ସରସାଇଜ୍ ଟିକେ କରିବ। ଅଧଘଣ୍ଟା ଭିତରେ କରିବାକୁ ତମେ ଚେଷ୍ଟା କରିବ, ବୁଝିପାରିଲ? ଅଧଘଣ୍ଟାରେ ତ ତମର ହେଇଯିବ, ନିତ୍ୟକ୍ରମ ସରିଲା। ତାପରେ 4ଟାରୁ 7ଟା ପାଠ ପଢ଼ିବ ବସି। ଭୋରୁ ପାଠ ପଢ଼ିଲେ ସବୁବେଳେ ମନେ ରହିଥାଏ। ପ୍ରାପ୍ତ ମୁହୂର୍ତ୍ତ ଭୋରୁ ଯେତେ, କାହିଁକିନା ସବୁଆଡ଼େ ନିଶବ୍ଦ ଥିବ, ପାଠ ପଢ଼ିବ, ଧ୍ୟାନ ରହିବ, ବହୁତ ମନେ ରହିବ ତୁମର। ଭୋରୁ ତୁମେ ଘଣ୍ଟେ ପଢ଼, ତୁମର ଯେତିକି ମନେ ରହିବ, ସନ୍ଧ୍ୟାବେଳେ ତୁମେ 3 ଘଣ୍ଟା ପଢ଼ିଲେ ତୁମର ସେତିକି ମନେ ରହିବ। 3 ଘଣ୍ଟା ସାଙ୍ଗରେ ଘଣ୍ଟେ ସମାନ, କାହିଁକି ଆମେ ଘଣ୍ଟେରେ ପାଠ ପଢ଼ିବାନି? ବୁଝିପାରୁଛ? 4ଟାରୁ 7ଟା ଆମେ ପାଠ ପଢ଼ିବା 3 ଘଣ୍ଟା। ମୁଁ ତୁମକୁ ପିଲାମାନେ ଆଣୁନି କି 6 ଘଣ୍ଟା ପଢ଼ିବ, ପୁଣି ଉଠିବ 8 ଘଣ୍ଟା ପଢ଼ିବ, ସେମିତି ନୁହଁ। ମୁଁ ତୁମକୁ 3 ଘଣ୍ଟା, 2 ଘଣ୍ଟା ଏମିତି କରିକି ପାଠ ପଢ଼ିବ। ତା ଭିତରେ ବି ବୁଲାବୁଲି ସବୁ ଅଛି, ମାଇଣ୍ଡ ଫ୍ରେଶ୍ ହେବ, ପଢ଼ିବାକୁ ସୁନ୍ଦର ଲାଗିବ। ତା ଏମିତି ମୁଁ ଯେମିତି କହୁଛି ସେମିତି ପଢ଼ିଲେ ତୁମ ମାଇଣ୍ଡ ଫ୍ରେଶ୍ ଲାଗିବନି କି ବୋର୍ ମୁଁ ହେଇଯାଇଛି ପାଠ ପଢ଼ିବା ପାଇଁ, ବୁଝିପାରୁଛ? ତାପରେ ଗଲା 4ଟାରୁ, ତାପରେ 7ଟାରୁ 8ଟା। 7ଟାରୁ 8ଟା ତୁମେ କ'ଣ କରିବ ନା, 7ଟାରୁ 8ଟା ଗାଧେଇବ, ଗାଧେଇକି ତାର ଯାହା କାମ କଥା କରିବ, ଖାଇବ, ଟିକେ ବୁଲାବୁଲି। ଆଉ ଘଣ୍ଟେ ରହିଲାଣି, ଗାଧେଇବା ଖାଇବା ଆହୁରି ବି ଏକ୍ସଟ୍ରା ଟାଇମ୍ ରହିବ, ଟିକେ ବୁଲାବୁଲି କରିବ। ଯଦି କିଏ ଟିଭି ଦେଖିବାକୁ ଚାହୁଁଥିବ ଟିକେ ଦେଖିଦେବ, ମାଇଣ୍ଡ ଫ୍ରେଶ୍ କରିବା ପାଇଁ ଯାହା ବି ତୁମେ କରିବା କଥା କରିଦେବ 7ଟାରୁ 8ଟା ଭିତରେ। ତାପରେ 8ଟାରୁ 10ଟା କ'ଣ ନା, ଆଉ ଗାଧୁଆ ସରିଲା, 8ଟାରୁ 10ଟା ଆସି ପୁରା ବସିବ ବହି ପାଖରେ, ପାଠ ପଢ଼ିବ 2 ଘଣ୍ଟା। 8ଟା 2 ଘଣ୍ଟା, ବେଶୀ ସମୟ ଦେଉନି ପିଲାମାନେ। 8ଟାରୁ 10ଟା 2 ଘଣ୍ଟା, ବୁଝିହେଲା? ଦେଖ, 5 ଘଣ୍ଟା ପଳେଇବ, ଇ 3 ବାର ଏ 2 ବାର କେତେ, 5 ଘଣ୍ଟା ପଳେଇଲା। ତାପରେ ପୁଣି ଆସିବ 10ଟାରୁ 10:30, ଅଧଘଣ୍ଟା ଟିକେ ବୁଲିବ, ମାନେ 2 ଘଣ୍ଟା ପଢ଼ିଛ, ଟିକେ ମାଇଣ୍ଡ ଫ୍ରେଶ୍ କରିବ, ବୁଲିବ, ବୁଝିପାରୁଛ ତ? ବୁଲିବ। ତ ପିଲାମାନେ, ମୁଁ ନେଇ ଆସୁଛି, ଯେଉଁମାନେ ଘରେ ରହୁଛ ସେଇମାନଙ୍କ ପାଇଁ ମୁଁ ନେଇ, ଯିଏ ଚାହୁଁଛ 95% ମାର୍କ ରଖିବ, ମୁଁ ସେମାନଙ୍କ ପାଇଁ ମୁଁ ନେଇ ଆସିଛି ଏମିତି। ଯଦି ତୁମେ ଟ୍ୟୁସନ୍ କି ଯାହା ବି ଚାହୁଁଛ, ଆଉ ଥରେ କହୁଛି, ସେମାନଙ୍କ ପାଇଁ ମୁଁ ନେଇ ଆସିବି ଟାଇମ୍ ଟେବୁଲ୍ ତାଙ୍କ ହିସାବରେ। ବୁଲାବୁଲି ତାଙ୍କୁ ଟିକେ କମ୍ କରିବାକୁ ପଡ଼ିବ, ବୁଝିହେଲା? ନେଇ ଆସିଛି। ତାପରେ 10:30ରୁ 1:30, ତାପରେ ପୁଣି ଆମେ ବସିବା କନଷ୍ଟାଣ୍ଟଲି 10:30ରୁ 1:30, ପାଠପଢ଼ା 3 ଘଣ୍ଟା, ବୁଝିପାରିଲ? 10:30ରୁ 1:30। ଆଉ ତ ତା ଭିତରେ ଆମର କିଛି କାମ ନାହିଁ, ବୁଲାବୁଲି ସବୁ ସରିଲା। ଆମେ 1:30 ଖରା ହଉ, ତମେ କୁଆଡ଼େ ଯିବ କି? 10:30ରୁ 1:30 କ'ଣ ତମେ ପାଠ ପଢ଼ିବ 3 ଘଣ୍ଟା। ଦେଖ, 3 ଘଣ୍ଟା, 2 ଘଣ୍ଟା, 5 ଘଣ୍ଟା, 8 ଘଣ୍ଟା ତୁମର ପଳେଇଲା। 1:30 ଯାଏଁ ତୁମ 8 ଘଣ୍ଟା ପଳେଇଲା। ପିଲାମାନେ ଜାଣିପାରୁଛ ତ? 1:30 ତୁମ 8 ଘଣ୍ଟା ପଳେଇଲା। ତାପରେ 1:30ରୁ 3ଟା PM, 1:30ରୁ 3ଟା PM କ'ଣ ଖାଇବ ଟିକେ, ଖାଇବ ଟିକେ, ରେଷ୍ଟ ନେବ ନା। ସବୁବେଳେ ପାଠ ପଢ଼ିଲେ ମୁଣ୍ଡ ଖରାପ ହେଇଯିବ, ମାନେ କ'ଣ ମୁଣ୍ଡ ଫୁଣ୍ଡ ବୁଲେଇବ ଯଦି ଯାହାର ବିପି ଲୋ ଥିବ। କହୁଛି, 1:30ରୁ 3ଟା ତୁମେ ଖାଇବ, ଖାଇସାରିକି ସେଇଟା ତ ଖାଇସାରିକି ତ ତୁମେ ପାଠ ପଢ଼ିବ ନା, ଖାଇସାରିକି ଟିକେ ରେଷ୍ଟ ନେବ, ତ ବଡ଼ିକୁ ସବୁବେଳେ ରେଷ୍ଟ ଦେବ, ଖାଇବ।
1:30ରୁ 3ଟା କ'ଣ ଖାଇବ, ଶୋଇବ। ଯିଏ ବୁଲାବୁଲି ଯଦି ଯିଏ ଶୋଇବନି, ଟିକେ ବୁଲାବୁଲି କରିବ, ଯାହା କରିବା କଥା, ନାଚ ଗୀତ ଏଣ୍ଟରଟେନମେଣ୍ଟ ଯାହା କରିବା କଥା ତୁମେ ତୁମର କରିବ। ମାଇଣ୍ଡଟା ଫ୍ରେଶ୍ ହେବ କେମିତି, ପୁଣି ପାଠ ପଢ଼ିବାକୁ ବସିବ ନା। ତାପରେ ଦେଖ ପିଲାମାନେ, ତୁମକୁ ଆହୁରି ମୁଁ 10 ମିନିଟ୍ ଦେଲି। 3ଟା, 3:30ରୁ ତୁମେ ଯେଉଁ 3ଟାରେ ଉଠିବ, ସାଙ୍ଗେ ସାଙ୍ଗେ କ'ଣ ପାଠ ପଢ଼ିବାକୁ ଇଚ୍ଛା ହେବ କି? ଶୋଇକି ଉଠିଲେ ତ ପାଠ ପଢ଼ିବାକୁ କଦାଚିତ ଇଚ୍ଛା ହେବନି। ତାପରେ 3ଟାରୁ 3:10 ଫ୍ରେଶ୍ ହେବ, ଟିକେ ମୁହଁ ଫୁହଁ ଧୋଇବ, ଟିକେ ମାଇଣ୍ଡ ଫ୍ରେଶ୍ କରିବ। ଫ୍ରେଶ୍ କରିକି 3:10ରୁ 5:10 ଆସିବ ପାଠ ପଢ଼ିବାକୁ, 2 ଘଣ୍ଟା। 3:10ରୁ 5:10 ଆସିବ କ'ଣ ନା ପାଠ ପଢ଼ିବ, ବୁଝିପାରିଲ? ତାପରେ 5:10ରୁ 6ଟା କ'ଣ ନା 5:10ରୁ 6ଟା ପ୍ରାର୍ଥନା, କାହିଁକିନା ଶୀତ ଦିନ, 5:10ରୁ ତୁମର କ'ଣ ହେଇଯାଉଛି ସନ୍ଧ୍ୟା। 5:10 କ'ଣ ପ୍ରାର୍ଥନା କରିବ, ଟିକେ ପ୍ରାର୍ଥନା ଠାକୁରଙ୍କୁ ପ୍ରଣାମ, ସବୁବେଳେ ସନ୍ଧ୍ୟାବେଳେ ଠାକୁରଙ୍କୁ ପ୍ରଣାମ କରିବ, ଟିକେ ପ୍ରାର୍ଥନା କରିବ। ତାପରେ କ'ଣ ନା ତୁମେ ଖାଇବ, ଖାଇସାରିକି ଆସିବ କ'ଣ 6ଟାରୁ କ'ଣ ନା 10ଟା, 6ଟାରୁ କନଷ୍ଟାଣ୍ଟଲି 10ଟା ତୁମେ ବସିବ, ଆଉ ତା ଭିତରେ ଉଠିବନି। 6ଟାରୁ 10ଟା ତୁମେ ପାଠ ପଢ଼ିବ, ବୁଝିପାରିଲ ପିଲେ? 6ଟାରୁ 10ଟା ପାଠ ପଢ଼ିବ। ହେଲା, ପାଠ ପଢ଼ିଲ କେତେ? 4 ଘଣ୍ଟା ପାଠ ପଢ଼ିଲ ତୁମେ। 6ଟା 10ଟା 4 ଘଣ୍ଟା ପାଠ ପଢ଼ିଲ। ଦେଖ, 4 ଘଣ୍ଟା, 2 6 ଘଣ୍ଟା, 9 ଘଣ୍ଟା, କେତେ? 9 ଘଣ୍ଟା, 11 ଘଣ୍ଟା, 14 ଘଣ୍ଟା। ସରି ପିଲାମାନେ, ତୁମ ପାଇଁ 14 ଘଣ୍ଟା ମୁଁ ନେଇ ଆସିଥିଲି। ଦେଖ, ତୁମକୁ ଜଣାପଡ଼ୁଛି କି 14 ଘଣ୍ଟା ତୁମେ ପାଠ ପଢ଼ିବ ୟା ଭିତରେ ବୋଲି? 14 ଘଣ୍ଟା ଜଣାପଡ଼ୁଛି। ତୁମେ ଚାହିଁବ ଯଦି ବି 16 ଘଣ୍ଟା ତୁମ ପାଇଁ କାଢ଼ିପାରିବ। ଯେଉଁ ବୁଲାବୁଲି ତୁମକୁ ଏତେ ସମୟ ଦେଉଛି କି କହିବ କି ଗଲା ପାଠ ପଢ଼ୁ, ତୁମେ ଯଦି ଚାହିଁବ ନା ବୁଲିବିନି ମୋର, ମାନେ କ'ଣ, ତୁମେ ଯଦି ଏଇ 4 ମାସ ତୁମେ ବୁଲାବୁଲି ଛାଡ଼ିଦେବ, ତାହେଲେ ତୁମେ କ'ଣ 4 ମାସ ହେଉଛି ତୁମର କ୍ୟାରିୟର +2। +2 ଯଦି ତୁମେ 100ରୁ 95 କି 99%, 100% ନେଇ ଆସିଲ, ତାହେଲେ ତୁମର ପୁରା କ'ଣ ମାନେ ତୁମେ ପୁରା ଇଏ ହେଇ ଚେଞ୍ଜ ହେଇଯିବ, ମାନେ ଏତେ ତାପରେ ତୁମର ଖାଇବା ଶୋଇବା ସବୁ ଭୁଲିଯିବ। ଯଦି ତୁମେ ଚାହିଁବ କି ପାଠପଢ଼ା ଖାଇବା ଶୋଇବାରେ ଅଧିକ ଟାଇମ୍ ନେଇଯାଇଛି କି ଖାଇବା ଶୋଇଲା ଆଉ ଟିକେ ବଳିଲେ କି ପାଠ ପଢ଼ିଦେବି, ଟାଇମ୍ ସେଠି ହେଇଯିବ କେତେ ଘଣ୍ଟା। ଯଦି ତୁମେ ଧର ତୁମେ ପାଠ ପଢ଼ିବା ଯେଉଁ ଟାଇମ୍ ଦେଇଛି, ଧର କିଛି କାମ ପଡ଼ିଲା ନା, ତୁମେ ସେ କାମକୁ ଆଡ଼ଜଷ୍ଟ କରିବ। ପାଠ ଦେଖ, ପାଠ ପଢ଼ା ଟାଇମ୍ 1:30 10ଟା, 11ଟା ବାଜିଗଲା, ନାହିଁ ଅଧଘଣ୍ଟା ଲେଟ୍ ହେଇଗଲା, ତୁମ ପାଇଁ ଗୋଟେ ସେକେଣ୍ଡ ବି ମୂଲ୍ୟବାନ, ବୁଝିପାରୁଛ ତ? ଗୋଟେ ସେକେଣ୍ଡ ଧର ତୁମର ଡେରି ହେଇଗଲା ନା, ତୁମେ ଆଡ଼ଜଷ୍ଟ କରିବ। ଖାଇବା ଶୋଇବାରେ ମୁଁ ଜଲ୍ଦି ଜଲ୍ଦି ଖାଇଦେବି କି ଶୋଇପଡ଼ିବ, ଉଠିକି ସାଙ୍ଗେ ସାଙ୍ଗେ ସେଇ ଅଧଘଣ୍ଟାକୁ ମୁଁ ଆଡ଼ଜଷ୍ଟ କରିଦେବି, ବୁଝିପାରୁଛ? ଯଦି ତୁମର ଏଇ ଟାଇମ୍ ଟେବୁଲ୍ ଟିକେ ହାର୍ଡ଼ ଲାଗୁଛି, ଯେଉଁ ଟାଇମ୍ ତୁମେ ପାଠ ପଢ଼ା ଟାଇମ୍ ତୁମେ ଅନ୍ୟାନ୍ୟ କାମ କଲ, ଖାଇବା ଶୋଇବା ସମୟ ସେଇ କାମ କଲ, ତୁମ ଟାଇମ୍ ଆଡ଼ଜଷ୍ଟ ହେଇଗଲା, ବୁଝିପାରିଲ? ତାପରେ ଦେଖ, 10ଟାରୁ 10:30 କ'ଣ ସବୁବେଳେ 10ଟାରେ ପାଠପଢ଼ା ବନ୍ଦ। ଆଉ 11ଟା 12ଟା ରାତି ଅନିଦ୍ରା ହେଇ ପାଠ ପଢ଼ିବନି, ମୁଁ କହୁଛି। ତୁମେ ରାତି ଅନିଦ୍ରା ହେଇ ପାଠ, ସବୁବେଳେ ଭୋରୁ ଉଠିବ, ଭୋରୁ ଉଠି ପାଠ ପଢ଼ିଲେ ମନ ରହିବ। 10ଟାରୁ 10:30 କ'ଣ ଖାଇବ, ଟିକେ ମାଇଣ୍ଡ ଫ୍ରେଶ୍ ହେବ। ତାପରେ 10:30ରୁ 3:30, 5 ଘଣ୍ଟା ତୁମେ ଶୋଇବ। ତ ସବୁବେଳେ କିନ୍ତୁ ଗୋଟେ ଲୋକ 4 ଘଣ୍ଟା ଶୋଇବା କଥା, ତୁମେ କିନ୍ତୁ ବହୁତ ସମୟ ତୁମକୁ ଶୋଇବାକୁ ଦେଉଛି, କାହିଁକିନା ତୁମ ବଡ଼ିଟା ରେଷ୍ଟ ନେଲେ ସିନା ତୁମେ ପାଠ ପଢ଼ିବ। 10ଟାରୁ 3ଟାରେ ଶୋଇବ, ବୁଝିପାରିଲ ପିଲାମାନେ? ତୁମ ଟାଇମ୍ ଟେବୁଲ୍ ନେଇ ଆସିଛି, ତୁମେ ଏହାକୁ ଫଲୋ କର। ମୁଁ ତୁମକୁ ଏଠି ଗ୍ୟାରେଣ୍ଟି ମାରି କହୁଛି, 100% ଗ୍ୟାରେଣ୍ଟି କହୁଛି, ତୁମେ ନିହାତି 95ରୁ 90 କ'ଣ 7% ମାର୍କ ଆଣିବ କହୁଛି। କିନ୍ତୁ ତୁମେ ଯଦି ଏମିତି ଫଲୋ କରିବ, ଆଉ ତା ମାନେ ନୁହେଁ କି 2 ଘଣ୍ଟା ପାଠ ପଢ଼ା ବସିଗଲି 2 ଘଣ୍ଟା ହେଲା। ପାଠଟା ପଢ଼ିବ, ପାଠଟା ଯାହା ତୁମେ ପଢ଼ିବ, ମନ ରଖିବ, ସେଇଟା କୁହନ୍ତି ପାଠପଢ଼ା, ବୁଝିପାରିଲ? ଯଦି ତୁମର ଆଉ କିଛି କ'ଣ ପ୍ରୋବ୍ଲେମ୍ ହେଉଛି, ତୁମେ ମୋତେ କମେଣ୍ଟ କର କି ମୋର କ'ଣ ଅଛି ଟ୍ୟୁସନ୍ ପ୍ରୋବ୍ଲେମ୍, ମୁଁ ତୁମ ପାଇଁ ଆଉ ଗୋଟେ ଟାଇମ୍ ଟେବୁଲ୍ ନେଇ ଆସିବି। ଯେଉଁମାନଙ୍କର କୋଚିଂ ଅଛି, ଏଇମାନେ ପିଲା ହେଉଛନ୍ତି ଯେଉଁମାନେ ଘରେ ରହୁଥିବା ପିଲା କି କଲେଜ ଯାଉନାହାନ୍ତି କି କୋଚିଂ ଯାଉନାହାନ୍ତି, ମୋ ଷ୍ଟଡ଼ି ଆୱାରକୁ ଫଲୋ କରୁଛନ୍ତି, ମୁଁ ସେମାନଙ୍କ ପାଇଁ ନେଇ ଆସିଛି, ସମସ୍ତଙ୍କ ପାଇଁ ନେଇ ଆସିଛି। ଯଦି ତୁମକୁ ଟିକେ ଟ୍ରବୁଲ୍ ହେଲା, ମୋତେ କହିବ, ମୁଁ ଆଉ ଗୋଟେ ଟାଇମ୍ ଟେବୁଲ୍ ନେଇ ଆସିବି। ତ ଯଦି ଭଲ ଲାଗିଥିବ, ଲାଇକ୍ ସେୟାର କରିଦେବ ସମସ୍ତଙ୍କୁ, ସମସ୍ତେ ବି ପାଠ ପଢ଼ିପାରିବେ। ସାହାଯ୍ୟ କଲେ ସମସ୍ତଙ୍କୁ ବହୁତ ଭଲ। ସେୟାର କରିଦେବ, ଲାଇକ୍ କମେଣ୍ଟ କରିଦେବ। ତ ପିଲାମାନେ, ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।